ଇଏ 5ଟା ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାମାନଙ୍କୁ ମୋଟାମୋଟି କ୍ଷୟକ୍ଷତିର ରିପୋର୍ଟ ପଳେଇ ଆସିଲାଣି। ଇଏ ଯେଉଁଠି ବେଶୀ ପ୍ରଭାବିତ ହେଇଥିଲା, ତାକୁ ଆମେ ତାଙ୍କର ପ୍ରାଥମିକ ରିପୋର୍ଟ 1, ପ୍ରାଥମିକ ରିପୋର୍ଟ 2 ଅନୁସାରେ ପଇସା ଦେଇସାରିଲୁଣି। ଏବେ ଯଦି ଫାଇନାଲ ରିପୋର୍ଟ ଆସିଯିବ, ଆଉ କିଛି ଦେବାକୁ ପଡ଼ିବ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ସେଣ୍ଟ୍ରାଲ ଟିମ୍କୁ ଆମେ ଏବେ ତ କହିନାହୁଁ। ଏବେ ବନ୍ୟା ପରିସ୍ଥିତି ବହୁତ ସୁଧୁରିଗଲାଣି, କିନ୍ତୁ ଆକୁ ଇଏ ମୌସୁମୀ ଥିବା ପର୍ଯ୍ୟନ୍ତ ଆମ ପାଖରେ ବନ୍ୟାର ସମ୍ଭାବନା ସବୁବେଳେ ରହୁଛି। ଆମେ ଏଠି ଓଡ଼ିଶାରେ ବନ୍ୟା ହେଲେ ବି ବନ୍ୟା, ପଡ଼ୋଶୀ ରାଜ୍ୟରେ ବି ମଧ୍ୟ ବର୍ଷା ହେଲେ ଏଠି ବନ୍ୟା। ତେଣୁ ଆମେ ବନ୍ୟା ପାଇଁ ପ୍ରସ୍ତୁତି ହେବା ଗୋଟେ ବିଷୟ। ବନ୍ୟା ଋତୁ ପରେ ପରେ ପୁଣି ବାତ୍ୟାର ସମୟ ପଳେଇ ଆସିବ। ସେ ସମୟରେ ମଧ୍ୟ 4 ମାସ ଆମକୁ ତାର ପ୍ରତି ମଧ୍ୟ ସତର୍କ।